ରାଜ୍ୟରେ କରୋନା ସଂକ୍ରମଣ ଏବେ ଦ୍ରୁତ ଗତିରେ ବଢ଼ି ଚାଲିଛି। ଦିନକୁ ଦିନ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି ଏବଂ ସଂଖ୍ୟା 3000 ଉପରେ ରହୁଛି ପ୍ରତ୍ୟେକ ଦିନ। ଏହାରି ଭିତରେ ଆଜି ସଂକ୍ରମଣରେ ଗଞ୍ଜାମକୁ ଟପିଛି ଖୋର୍ଦ୍ଧା ଜିଲ୍ଲା। ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କେବେ କମିବ କରୋନା? ଆହୁରି କେତେ ଦିନ ମହାମାରୀ ଏମିତି ବ୍ୟାପି ଚାଲିବ? ବିଶେଷଜ୍ଞ ଡାକ୍ତର କହିଛନ୍ତି, ରାଜ୍ୟରେ 1.5ରୁ 2 ମାସ ଭିତରେ କରୋନା ନିୟନ୍ତ୍ରଣକୁ ଆସିବ। ସେପ୍ଟେମ୍ବର 1 ତାରିଖ 3025, ସେପ୍ଟେମ୍ବର 2 3219, ସେପ୍ଟେମ୍ବର 3 3631। ରାଜ୍ୟରେ କରୋନା ସଂକ୍ରମଣର ଏହି ଗ୍ରାଫ ଚିନ୍ତା ବଢ଼ାଇ ଦେଇଛି। ସେପ୍ଟେମ୍ବରର ପ୍ରଥମ 3 ଦିନରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ 3000 ଉପରେ ରହୁଛି। ଆଉ ବିଶେଷଜ୍ଞଙ୍କ ମତରେ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ। ସ୍ଥିତି ସୁଧୁରିବାକୁ ଲାଗିପାରେ ଆହୁରି 1.5ରୁ 2 ମାସ ସମୟ। 2 ମାସରେ କମିବ ସଂକ୍ରମଣ। ନିୟନ୍ତ୍ରଣ ପାଇଁ ଡିସେମ୍ବରକୁ ଅପେକ୍ଷା।
ସବୁ ଜିନିଷ ଯଦି ସମସ୍ତେ ନିୟମ ମାନିକି ଚଳନ୍ତି ଆଉ ଆମର ଏଇ ଚଳନ୍ତି, ମୁଁ ଭାବୁଛି ଯେ ଗୋଟେ ମାସ ବା ଦେଢ଼ ମାସ ଭିତରେ ଏଇଟା ନିଶ୍ଚୟ କମିଯିବ। କିନ୍ତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ମାନେ ଏଇଟା ଡିପେଣ୍ଡ କରୁଛି ଲୋକମାନଙ୍କ ହାତରେ।
ଖୋର୍ଦ୍ଧା 18,881, ଗଞ୍ଜାମ 18,345। ସଂକ୍ରମଣରେ ଗଞ୍ଜାମକୁ ଡେଇଁଲା ଖୋର୍ଦ୍ଧା। କରୋନାର ହଟସ୍ପଟ ପାଲଟିଥିବା ଗଞ୍ଜାମ ଜିଲ୍ଲାକୁ ଟପିଛି ଖୋର୍ଦ୍ଧା। ସଂକ୍ରମଣରେ ରାଜ୍ୟର ଶୀର୍ଷରେ ପହଞ୍ଚି ଯାଇଛି ଖୋର୍ଦ୍ଧା ଜିଲ୍ଲା। ଜିଲ୍ଲାରେ ସେପ୍ଟେମ୍ବର 1 ତାରିଖରେ 666 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେପ୍ଟେମ୍ବର 2ରେ 731 ଏବଂ ସେପ୍ଟେମ୍ବର 3 ତାରିଖରେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତଙ୍କର ସଂଖ୍ୟା ହେଉଛି 722। ଏପରିକି ଗଞ୍ଜାମରୁ 5 ଗୁଣା ସକ୍ରିୟ ରୋଗୀ ଅଛନ୍ତି ଖୋର୍ଦ୍ଧା ଜିଲ୍ଲାରେ।
କରୋନା ଉପରେ ନିୟନ୍ତ୍ରଣ ଆସିବା ପାଇଁ ଡିସେମ୍ବର ମାସ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବରେ ଆମେମାନେ ଆସନ୍ତା ବର୍ଷ, ତାମାନେ 2021 ମସିହାରେ ଜାନୁଆରୀ ମାସ ପରଠାରୁ କରୋନା ଉପରେ ନିଶ୍ଚିତ ଭାବରେ ସାରା ପୃଥିବୀରେ ନିୟନ୍ତ୍ରଣ ଆସିଯିବ।
ଆମେ ଯେଉଁ ଏପିଡେମିକ୍ର ବିଭିନ୍ନ ରୂପ ଦେଖାଉଛୁ, ବର୍ତ୍ତମାନ ତ ପିକ୍ରେ ଅଛି କଟକ। ତେଣୁ ଆଣ୍ଟିସିପେଟ୍ କରିବା ସେପ୍ଟେମ୍ବରରେ କୌଣସି ପ୍ରକାର କମିବ ନାହିଁ। ନେକ୍ସଟ ମନ୍ଥ ଆଡ଼କୁ ଯଦି ଆମେ ପାଇବା, ହେଇପାରେ ଗଞ୍ଜାମ ଭଳିଆ ଗୋଟେ ପ୍ଲାଟୁ ପାଇବା, ଯାହା କମ୍ କରିବ।
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟରେ କରୋନା ସୁସ୍ଥ ହାର ଅନ୍ୟ ରାଜ୍ୟ ଅପେକ୍ଷା ଭଲ ରହିଛି ଏବଂ ମୃତ୍ୟୁ ହାର ମଧ୍ୟ କମ୍ ରହିଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ସହିତ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।